କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତକୁ ପୁଣି ଥରେ ଆସିଛି ଦୁଃଖଦ ଖବର। ଏହି ବଡ଼ କଳାକାର ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି ଆରପାରିକୁ। ଆସିଲା ଏକ ବଡ଼ ଦୁଃଖଦ ଖବର। ଆମ ଦେଶ ହେଉଛି କଳାକାର ଓ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି ଓ ତାଙ୍କ କଳାକୁ ଲୋକଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି। ସେ ଅଭିନୟ ହେଉ ବା ନାଚ ଓ ଗୀତ, ଭାରତ ସବୁଠାରୁ ଆଗରେ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ବିଜୟ ଆଉ ନାହାନ୍ତି। ଆଜି ଡାକ୍ତରମାନେ ତାଙ୍କର ବ୍ରେନ୍ ଡେଡ୍ ଘୋଷଣା କରିଛନ୍ତି। ବ୍ରେନ୍ ଡେଡ୍ ହୋଇଯାଇଥିବାରୁ ପରିବାର ଲୋକ ସଞ୍ଚରିକ ଅଙ୍ଗକୁ ଅନ୍ୟମାନଙ୍କୁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 38 ବର୍ଷର ଏହି ଅଭିନେତା 12 ଜୁନରେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହାପରେ ତାଙ୍କୁ ବେଙ୍ଗଲୋର ସ୍ଥିତ ଆପୋଲୋ ହସ୍ପିଟାଲର ଆଇସିୟୁରେ ରଖାଯାଇଥିଲା। ଆଜି ଡାକ୍ତରମାନେ ତାଙ୍କର ମୃତ ବା ବ୍ରେନ୍ ଡେଡ୍ ଘୋଷଣା କରିଛନ୍ତି। ହସ୍ପିଟାଲ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ବିଜୟ ସ୍ନାୟୁ ବିଭାଗର ଆଇସିୟୁରେ ଥିଲେ। ନ୍ୟୁରୋଲୋଜିକାଲ ସେ ଅଚେତ ଅବସ୍ଥାରେ ଥିଲେ ଓ ତାଙ୍କର ବ୍ରେନ୍ ଫେଲ୍ ହେବାର ଲକ୍ଷଣ ଦେଖାଯାଇଥିଲା। 2011 ମସିହାରେ ଫିଲ୍ମ ଜଗତରେ ଡେବ୍ୟୁ କରିଥିବା ବିଜୟ ଜୁନ୍ 12ରେ ବାଇକ୍ ଯୋଗେ ଜଣେ ସାଙ୍ଗଙ୍କ ପାଖରୁ ଘରକୁ ଫେରିଥିବା ବେଳେ ଉଭୟଙ୍କର ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ। 2011 ପରଠାରୁ ଅନେକ ହିଟ୍ ପର ହିଟ୍ ଫିଲ୍ମ ଦେଇ କନ୍ନଡ଼ ଭାଷାରେ ଲୋକଙ୍କୁ ଭେଟି ଦେଇଥିଲେ ଏବଂ ଅନେକ ଫିଲ୍ମରେ ଜବରଦସ୍ତ ଅଭିନୟ କରିଛନ୍ତି। ତାଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ମଧ୍ୟ ମିଳିଥିଲା। ତେବେ ଫିଲ୍ମ ଅଭିନେତା ସଞ୍ଚରୀ ବିଜୟ ଆଉ ନାହାନ୍ତି। ତାଙ୍କର ପରଲୋକରେ ଅନେକ କଳାକାର ଏବଂ ତାଙ୍କ ପ୍ରଶଂସକମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।